ବାରାହା ଆକ୍ରମଣରେ ୫ ଜଣ ଗୁରୁତର। ସମସ୍ତ ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ସମସ୍ତେ ଘରେ ବସିଥିବା ବେଳେ ବାରାହା ଆକ୍ରମଣ କରିଥିଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ। ବାରାହା ଆକ୍ରମଣର ସମସ୍ତ ଗୁରୁତର ହେଲେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ମୁତୁରୀବନ୍ଧ ଗ୍ରାମର। ସୂଚନା ଅନୁଯାୟୀ, ଆଜି ସକାଳେ ସମସ୍ତେ ନିଜ ଘର କାମ କରୁଥିବା ବେଳେ ଏକ ଜଙ୍ଗଲୀ ବାରାହା ଘର ପାଖକୁ ମାଡ଼ି ଆସିଥିଲା ଏବଂ ସମସ୍ତ ୫ ଜଣଙ୍କୁ ଆକ୍ରମଣ କରିଥିଲା। ପରେ ବନ ବିଭାଗ ଖବର ପାଇ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ରାଇମୁନି କଲାନ, ଗଗନ ପାତ୍ର, ହରି ପ୍ରଧାନ, ମିନି ପ୍ରଧାନ ଏବଂ ନରେନ୍ଦ୍ର ପ୍ରଧାନ।